ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSC ତରଫରୁ ନୂଆ ନୋଟିସ୍ଟି ଆସି। ଦେଖନ୍ତୁ, ନୂଆ ଜବ୍ ବିଷୟରେ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ରହୁଛି, ଆପଣଙ୍କର ପୋଷ୍ଟ କେତେ ରହୁଛି ଦେଖନ୍ତୁ। ଟୋଟାଲ୍ ଆପଣଙ୍କର 324 ଗୋଟି ଟୋଟାଲ୍ ଭେକେନ୍ସି ରହୁଛି, ଯାହା ରହୁଛି ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପିଲେ। ବୁଝିହେଲା ପିଲେ? ଇଏ ହେଉଛି ଗ୍ରୁପ୍ ସି ଚାକିରି। ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଆପଣ ଆପ୍ଲାଏ କରିପାରିବେ ପିଲେ 27 ନଭେମ୍ବର ଠାରୁ ସମସ୍ତେ ଆପ୍ଲାଏ କରିପାରିବେ 26 ଡିସେମ୍ବର ପର୍ଯ୍ୟନ୍ତ। ବୁଝିହେଲା ପିଲେ? 27 ନଭେମ୍ବରରୁ 26 ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏହାକୁ ଆପଣମାନେ OSSC.gov.in ସାଇଟ୍ରେ ଆପ୍ଲାଏ କରିବେ। ଚାଲନ୍ତୁ ଆମେ ଦେଖିବା ଏଜୁକେସନ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 324 ଗୋଟି ପୋଷ୍ଟ ଅଛି ପିଲେ। ତାପରେ ଦେଖନ୍ତୁ, କେଉଁଠି କେତେ ପୋଷ୍ଟ ଅଛି ଆଗେ ଟିକେ ଜାଣିଦେବା। ଚାଲନ୍ତୁ ଆମେ ଦେଖନ୍ତୁ, ଆପଣଙ୍କର 188 ଗୋଟି ପୋଷ୍ଟ ଆପଣଙ୍କର ୟୁଆର୍ରେ ଅଛି। ସେଥିରେ ପିଲେ 63 ଗୋଟି ଆପଣଙ୍କର ଝିଅ ପିଲା ପାଇଁ ଅଛି। ସେଇଭଳି ଆପଣଙ୍କର SEBCରେ ଅଛି ପିଲେ ଟୋଟାଲ୍ ଦୁଇଟି ଏବଂ ଝିଅ ପିଲା ପାଇଁ ଅଛି ଗୋଟେ ପିଲେ। ଏସ୍ସିରେ ଅଛି ପିଲେ 60 ଗୋଟି ଏବଂ 20ଟି ରହୁଛି ଆପଣଙ୍କର ଝିଅ ପିଲା ପାଇଁ। ସେଇଭଳିଆ ST ମାନଙ୍କର ପାଖରେ ଅଛି ପିଲେ ପୋଷ୍ଟ ଦେଖନ୍ତୁ 74 ଗୋଟି ଏବଂ ଆପଣଙ୍କର ଝିଅ ପିଲା ପାଖରେ 25 ଗୋଟି ପୋଷ୍ଟ। ବୁଝିହେଲା ପିଲେ? ଟୋଟାଲ୍ ଆପଣଙ୍କର 324 ଗୋଟି ପୋଷ୍ଟ ଏବଂ ଝିଅ ପିଲା ପାଇଁ ପିଲେ 109 ଗୋଟି ପୋଷ୍ଟ। ବୁଝିହେଲା ପିଲେ? ଚାଲନ୍ତୁ ଆମେ ନେକ୍ସଟ ଦେଖିବା ପିଲେ। ଇଏ ଆପଣଙ୍କର ତିନିଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ପ୍ରଥମେ କ'ଣ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍, ଆପଣଙ୍କର କ୍ୱାଲିଫିକେସନ୍ ହେବା ଦରକାର। ଦେଖନ୍ତୁ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ପିଲେ +2 ସାଇନ୍ସ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ +2 ଭୋକେସନାଲ୍ ଯେଉଁମାନେ କରିଥିବେ ପିଲେ ଏଗ୍ରିକଲଚର୍ ରିଲେଟେଡ଼୍ରେ, ସେମାନେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ରହୁଛି ପିଲେ 21ରୁ 38 ବର୍ଷ ଆପଣଙ୍କର ଏଜ୍ ରହୁଛି। ପ୍ରଥମେ ହେବ ପିଲେ ପ୍ରିଲିମିନାରୀ ଏକ୍ଜାମ୍, ଷ୍ଟେଜ୍ ୱାନ୍ରେ ପ୍ରିଲିମିନାରୀ ଏକ୍ଜାମ୍, ତାପରେ ଆପଣଙ୍କର ମେନ୍ ଏକ୍ଜାମ୍, ତାପରେ ଆପଣଙ୍କର ଭେରିଫିକେସନ୍ ହେବ। ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ରେ କ'ଣ କ'ଣ ହେବ? 150ଟି କ୍ୱେଶ୍ଚନ୍ ପିଲେ ପଡ଼ିବ, ଆପଣଙ୍କର ଆରିଥମେଟିକ୍ ପଡ଼ିବ ଏବଂ ଆପଣଙ୍କର DI ପଡ଼ିବ ଏବଂ ଆପଣଙ୍କର ଲଜିକାଲ୍ ରିଜନିଂ ପଡ଼ିବ ଏବଂ ଆପଣଙ୍କର କରେଣ୍ଟ ଇଭେଣ୍ଟ ପଡ଼ିବ ଏବଂ ଆପଣଙ୍କର କମ୍ପ୍ୟୁଟର ପଡ଼ିବ। ବୁଝିହେଲା ପିଲେ? ଟୋଟାଲ୍ ଆପଣଙ୍କର ଏତିକିରୁ ଆପଣଙ୍କର 150ଟି କ୍ୱେଶ୍ଚନ୍ ପଡ଼ିବ ଟୋଟାଲ୍। ବୁଝିହେଲା ପିଲେ? ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ମେନ୍ ଏକ୍ଜାମ୍ ପାଇଁ ପିଲେ 5 ଗୁଣ ପିଲେ ଯିବେ ଏବଂ ମେନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ ହେବେ, 2 ଗୁଣ ପିଲେ ଆପଣଙ୍କର ଭେରିଫିକେସନ୍ ପାଇଁ ଯିବେ। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର ତ କ୍ୱାଲିଫିକେସନ୍ ହେଉଥିବ ପିଲେ, 27 ନଭେମ୍ବରରୁ ଏକ ଆପଣମାନେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ ପୋଷ୍ଟ କ'ଣ ବାହାରିଛି, ଚାଲନ୍ତୁ ଆମେ ଦେଖିବା। ତାପରେ ଦେଖନ୍ତୁ, ପରବର୍ତ୍ତୀ ପୋଷ୍ଟ ହେଉଛି ପିଲେ ଆପଣଙ୍କର କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଆପଣଙ୍କର ଏକ୍ଜାମିନେସନ୍ ପିଲେ। ଇଏ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି ପିଲେ 29 ନଭେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆମେ ଦେଖିବା। ଇଏ ହେଉଛି ଆପଣଙ୍କର ହେଉଛି କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ ପିଲେ। ବୁଝିହେଲା ପିଲେ? ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ରହିଛି ପିଲେ? ଆପଣଙ୍କର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଆପଣଙ୍କର ଅଫିସର ଆପଣଙ୍କର 169 ଗୋଟି ପୋଷ୍ଟ ଅଛି ପିଲେ। ସେଥିରୁ ଆପଣଙ୍କର 56 ଗୋଟି ଆପଣଙ୍କର ଝିଅ ପିଲା ପାଇଁ। ଇଏ ହେଉଛି ଆପଣଙ୍କର ଗ୍ରୁପ୍ ବି ଚାକିରି ଏବଂ ଆସିଷ୍ଟାଣ୍ଟ ଆପଣଙ୍କର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ଆପଣଙ୍କର ଟୋଟାଲ୍ ଚାରି ଗୋଟି ପୋଷ୍ଟ ଏବଂ ଝିଅ ପିଲା ପାଇଁ ଗୋଟେ ପୋଷ୍ଟ ଅଛି। ଇଏ ବି ଆପଣଙ୍କର ଗ୍ରୁପ୍ ବି ଚାକିରି। ବୁଝିହେଲା ପିଲେ? ଚାଲନ୍ତୁ ଆମେ ନେକ୍ସଟ ଦେଖିବା କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର UR ରହୁଛି 85 ଗୋଟି ପୋଷ୍ଟ, ଆପଣଙ୍କର 28 ଗୋଟି ପୋଷ୍ଟ ଆପଣଙ୍କର ଓମ୍ୟାନ୍ ପାଇଁ ରହୁଛି। ଇଏ ଆପଣଙ୍କର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର। ବୁଝିହେଲା ପିଲେ? ଏବଂ ଆପଣଙ୍କର SEBC ପାଇଁ 19 ଗୋଟି, ଝିଅ ପିଲା ପାଇଁ ଛଅଟି। ଏସ୍ସିରେ ପିଲେ ଆପଣଙ୍କର 27 ଗୋଟି ଏବଂ ଓମ୍ୟାନ୍ ପାଇଁ ନଅଟି। ଆଉ STରେ 38 ଗୋଟି, ଓମ୍ୟାନ୍ ପାଇଁ 13 ଗୋଟି। ବୁଝିଲା ପିଲେ? ଟୋଟାଲ୍ 169 ଗୋଟି ପୋଷ୍ଟ ରହୁଛି ଏଠି ଆପଣଙ୍କର ଏବଂ ଝିଅ ପିଲା ପାଇଁ 56 ଗୋଟି। ଆପଣ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ରହୁଛି ପିଲେ ଦୁଇ ଗୋଟି ଏବଂ ଝିଅ ପିଲା ପାଇଁ ଗୋଟେ। ଟୋଟାଲ୍ ଆପଣଙ୍କର 173 ଗୋଟି ପୋଷ୍ଟ। କେତେ ପିଲେ? 173 ଗୋଟି ଟୋଟାଲ୍ ପୋଷ୍ଟ। ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ପିଲେ ବ୍ୟାଚଲର ଡିଗ୍ରୀ ଆପଣଙ୍କର ଆର୍ଟ୍ସ ହେଇଥିବା ଦରକାର ଏବଂ ସାଇନ୍ସ ୱିଥ୍ ଷ୍ଟାଟିଷ୍ଟିକାଲ ହେଇଥିବା ଦରକାର କିନ୍ତୁ ଏବଂ ଆପଣଙ୍କର ଇକୋନୋମିକ୍ସ ହେଇଥିବା ଦରକାର କିମ୍ବା ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର ଇକୋନୋମିକ୍ସ ହେଇଥିବା ଦରକାର, ନହେଲେ ଆପଣଙ୍କର ମ୍ୟାଥମେଟିକ୍ସ ହେଇଥିବା ଦରକାର, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଆଜ୍ ଅନର୍ସ ଥିବା ଦରକାର। ଏଗୁଡ଼ାକରେ ଆପଣଙ୍କର ଥିଲେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ପିଲେ, ପୋଷ୍ଟ ଗ୍ରାଜୁଏଟ୍ରେ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଥିବା ଦରକାର, ବୁଝିଲେ ପିଲେ? ନହେଲେ ଏଗ୍ରିକଲଚର ଆପଣଙ୍କର ଷ୍ଟାଟିକ୍ସ ଥିବା ଦରକାର। ଏଗୁଡ଼ାକ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ପିଲେ PDF file ଟିକେ ଛାଡ଼ିଦେବି, ଆପଣମାନେ ଭଲ ଭାବରେ ଦେଖିପାରିବେ। ତାର ଦେଖନ୍ତୁ, ସେକେଣ୍ଡରେ ପିଲେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଇଏ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା ଆପଣଙ୍କର ସାଇନ୍ସ ୱିଥ୍ ଅନର୍ସ ଇନ୍ ମ୍ୟାଥମେଟିକ୍ସରେ ଥିବା ଦରକାର, ବୁଝିଲା ପିଲେ? ନହେଲେ ଷ୍ଟାଟିକ୍ସରେ ଥିବା ଦରକାର, ନହେଲେ ଆପଣଙ୍କର କମ୍ପ୍ୟୁଟରରେ ଥିବା ଦରକାର, ନହେଲେ ଫିଜିକ୍ସ, ନହେଲେ ଇକୋନୋମିକ୍ସ, ଏଗୁଡ଼ାକରେ ଥିଲେ ବା ଏଗ୍ରିକଲଚରରେ ଥିଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଇଏ ବି ଆପଣଙ୍କର ଏଜ୍ ରହୁଛି ପିଲେ 21ରୁ ଆପଣଙ୍କର 38 ବର୍ଷ ଆପଣଙ୍କର ଏଜ୍ ରହୁଛି ପିଲେ। 1 ଜାନୁଆରୀ 2024କୁ ଆପଣମାନଙ୍କର 21 ବର୍ଷ ହେଉଥିବା ଦରକାର। ପିଲେ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସୁଛି, ସରି ପିଲେ, କ୍ଷମା ପ୍ରଦାନ କରିବେ। ତାପରେ ଦେଖନ୍ତୁ, ଏତିକି ରହିଲା ଆପଣଙ୍କର। ଏବଂ ଆପଣଙ୍କର ଯେଉଁମାନେ SSC GD ପକାଇଥିଲେ ପିଲେ, ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିସାରିଛି ଏବଂ ଆପଣଙ୍କର 4th ଆପଣଙ୍କର ଫେବୃଆରୀରୁ ଏକ୍ଜାମ୍ ହେବ ପିଲେ। SSC GD ଯେଉଁମାନେ ଆପ୍ଲାଏ କରିଥିଲେ, ବର୍ତ୍ତମାନ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ।